ଦୀପ ଲଗାଇ କୁହନ୍ତୁ ଏହି ତିନୋଟି ଚମତ୍କାରୀ ଶବ୍ଦ। ଏହାପରେ ଆପଣଙ୍କ ଜୀବନରେ ସବୁକିଛି ବଦଳିଯିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବନ୍ଧୁଗଣ, ଯଦି ଯାହା ସହିପାରୁନ ତାକୁ ବଦଳାଇବାକୁ ଚେଷ୍ଟା କର, ଆଉ ଯଦି ବଦଳାଇ ପାରୁନ ତେବେ ନିଜେ ବଦଳିଯାଅ, ଆଉ ଯଦି ନିଜେ ବଦଳି ପାରୁନ ତ ତାଙ୍କୁ ତ୍ୟାଗ କରିଦିଅ। କାହିଁକିନା ଆପଣ ନିଜେ ନିଜକୁ ଖୁସି ରଖିପାରିବେ, ଅନ୍ୟ କେହି ଆପଣଙ୍କ ଖୁସି ବିଷୟରେ ଚିନ୍ତା କରିବେ ନାହିଁ। ସେଥିପାଇଁ ଯାହା ଆପଣଙ୍କୁ କଷ୍ଟ ଦେଉଛି ସେଠାରୁ ଦୂରେଇ ଯାଆନ୍ତୁ ଏବଂ ଏହି ଅମୂଲ୍ୟ ଜୀବନକୁ ଖୁସିରେ ବଞ୍ଚନ୍ତୁ। ନିଜ ଖୁସି ଅନ୍ୟ ଉପରେ ଭରସା କରନ୍ତୁ ନାହିଁ, କେବଳ କଷ୍ଟ ହିଁ ପାଇବେ। ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଆପଣ କ'ଣ ଜାଣିଛନ୍ତି, ପୂଜା କରିବା ସମୟରେ ଦୀପ ଲଗାଇ ଏହି ଚମତ୍କାରୀ ଶବ୍ଦକୁ ତିନିଥର କହିବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିଯିବ, ଆପଣଙ୍କର ଶତ୍ରୁଙ୍କୁ ଆପଣଙ୍କ ପାଦ ତଳକୁ ଟାଣି ଆଣିବ। ବନ୍ଧୁଗଣ, ଦୀପ ବିନା ଛୋଟରୁ ବଡ଼ ପୂଜା ପାଠ ବି ଅଧୁରା ହୋଇଥାଏ। ଏହାକୁ ବା ଏହି ଚମତ୍କାରୀ ଶବ୍ଦକୁ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ଆଉ ଯଦି ଆପଣ ପ୍ରଭୁ ଜଗନ୍ନାଥଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପରେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ସମସ୍ତେ ଦୀପ ଲଗାଉଥାନ୍ତି। ଅତି ବେଶୀରେ ଗୋଟେ ଦୀପ ସମସ୍ତେ ପ୍ରତିଦିନ ଲଗାଇଥାନ୍ତି। ବନ୍ଧୁଗଣ, ଆପଣ ପ୍ରତିଦିନ ତିନୋଟି ଦୀପ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଲାଭ ହିଁ ଲାଭ ହେବ ଆଉ ଆପଣଙ୍କ ପୂଜା ସଫଳ ନିଶ୍ଚିନ୍ତ ରୂପରେ ହେବ। ଏହାଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ ଆଉ ଘରେ ଧନର ଅଭାବ ହେବ ନାହିଁ। ଆପଣଙ୍କର ତିନୋଟି ଦୀପ କେଉଁଠାରେ ଲଗାଇବେ କହିବା ପାଇଁ ଯାଉଛି, ଧ୍ୟାନ ଦେଇ ଶୁଣିବେ। ପ୍ରଥମ ଦୀପ ଆପଣ ଆପଣଙ୍କ ପୂଜା ଘରେ ଲଗାଇବେ। ଏହା ସକାଳେ ସନ୍ଧ୍ୟାରେ ଦୁଇ ସମୟରେ ଲଗାଇବେ। ଆଉ ଦ୍ୱିତୀୟ ଦୀପଟି ଆପଣ ତୁଳସୀ ମା ବା ବୃନ୍ଦାବତୀଙ୍କ ପାଖରେ ଲଗାଇବେ, ଅର୍ଥାତ୍ ମା ବୃନ୍ଦାବତୀଙ୍କ ପାଖରେ। ଏହାଦ୍ୱାରା ଘରେ ଧନ ସମ୍ପତ୍ତି ବନି ରହିବ। ଆଉ ତୃତୀୟ ଦୀପଟି ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ପାଖରେ ଲଗାଇବେ, ଅର୍ଥାତ୍ ବାହାର ପଟୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଭିତର ପଟକୁ, ମାନେ ଯେପରି ଆପଣ ଆପଣଙ୍କ ଘରକୁ ଦୀପଟିଏ ଲଗାଉଛନ୍ତି। ଏବଂ ମୁଖ୍ୟ ଦ୍ୱାରରେ ଯେଉଁ ଦୀପ ଆପଣ ଲଗାଇବେ ତାହା ତେଲର ଦୀପ ହେବା ଉଚିତ। ବାକି ଆପଣ ଯେଉଁ ଘରର ପୂଜା ଘରେ ବା ବୃନ୍ଦାବତୀଙ୍କ ପାଖରେ ଲଗାଉଛନ୍ତି ତାହା ଘିଅର ଦୀପ ହେବା ଉଚିତ। ଦୀପ ଲଗାଇବା ସମୟରେ ପୁରୁଷ ହେଉ ବା ମହିଳା, ମୁଣ୍ଡରେ କପଡ଼ା ରହିବା ଉଚିତ। ଦୀପ ଲଗାଇବା ସମୟରେ ଆପଣ ନିଶ୍ଚିନ୍ତ ରୂପରେ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ସାଧାରଣତଃ ଭାବରେ ଆପଣ କ'ଣ ଧ୍ୟାନ ଦେଇ ଶୁଣନ୍ତୁ କ'ଣ କରିବେ। ଆପଣ ଦୀପ ଲଗାଇବା ପୂର୍ବରୁ ଆପଣ ଯେଉଁ ଜାଗାରେ ଦୀପ ରଖିବେ ତାହାକୁ ଦୀପର ଆସନ ବୋଲି କୁହାଯାଏ। ତାହା ଫୁଲ ହେଉ ବା ଚାଉଳରେ ଆପଣ ଦୀପର ଆସନ ନିଶ୍ଚୟ ଲଗାନ୍ତୁ। ଦୀପର ଆସନ ନିଶ୍ଚୟ କରିବେ। ଯଦି ଫୁଲ ନାହିଁ କି ଚାଉଳ ନାହିଁ ତ ଆପଣ ପତ୍ରର ଆସନ ମଧ୍ୟ ବନାଇ ପାରିବେ। ତେବେ ଦୀପର ଦାନର ଫଳ ଆପଣଙ୍କୁ 100 ଗୁଣା ଲାଭ ହେବ। ଏବଂ ଏହା ମଧ୍ୟ କଥା ଅଛି କି ଯେପରି ଆପଣ ଭଗବାନଙ୍କ ପାଖରେ ଦୀପଦାନ କରନ୍ତି ବା ଭଗବାନଙ୍କୁ ଯେତେବେଳେ ଆପଣ ନିଶ୍ଚିନ୍ତ ରୂପରେ ସ୍ମରଣ କରନ୍ତି ବା ଜୀବଦାନ କରନ୍ତି, ଆବିର୍ଭାବ କରନ୍ତି, ସେତେବେଳେ ଆପଣ ଭଗବାନଙ୍କ ପାଇଁ ଗୋଟେ ଆସନ ପକାଇଥାନ୍ତି। ସେହିପରି ଦୀପ ଏକ ପବିତ୍ର ଗ୍ରନ୍ଥ ବା ପବିତ୍ର ଜିନିଷ ଅଟେ, ଯାହା ପାଇଁ ଏକ ନିଶ୍ଚିନ୍ତ ରୂପରେ ଆସନଟିଏ ରହିବା ପବିତ୍ର ଅଟେ ବା ଏହା ପାଇଁ ଆସନ ଟିକେ ରହିବା ନିଶ୍ଚିନ୍ତ ରୂପରେ ଏହା ସକାରାତ୍ମକ ଅଟେ। ତ ଦୀପର ଆସନ ଆପଣ ନିଶ୍ଚୟ ବନାଇବେ, ଯାହାଦ୍ୱାରା ଦୀପର ଯେଉଁ ଆଲୋକରୁ ବା ଯେଉଁ ପଜିଟିଭ୍ ଏନର୍ଜି ଆସିବ ତାହା ଆପଣଙ୍କୁ 100 ଗୁଣ ଲାଭ ହେବ। ନିଶ୍ଚିନ୍ତ ରୂପରେ ସେହି ଦୀପର ଆସନ ଆପଣ ଫୁଲ ହେଉ ବା ଚାଉଳ, ବା ଯଦି ଆପଣଙ୍କ ପାଖରେ ଫୁଲ ବା ଚାଉଳର ଅଭାବ ଅଛି ତେବେ ନିଶ୍ଚିନ୍ତ ରୂପରେ ଆପଣ ପତ୍ରରେ କରିବେ। ଆଉ ସର୍ବଦା ଘରେ ବା ଠାକୁର ଘରେ ବା ବୃନ୍ଦାବତୀଙ୍କ ପାଖରେ ଯେଉଁ ଦୀପ ଲଗାଉଛନ୍ତି ଶ୍ରଦ୍ଧା ଏବଂ ଭକ୍ତିର ସହ ଲଗାନ୍ତୁ, ତେବେ ଯାଇ ସେହି ଦୀପର ଆପଣ ଚମତ୍କାରିତାକୁ ଅନୁଭବ କରିପାରିବେ। ଗୋଟେ କଥା ଧ୍ୟାନ ଦେଇ ଶୁଣନ୍ତୁ, ଆପଣ ଯଦି ଆପଣ ମା ଭଗବତୀ ବା ମା ଦୁର୍ଗାଙ୍କ ପୂଜା କରନ୍ତି, ତ ରାଶି ତେଲର ଦୀପ ନିଶ୍ଚୟ ଲଗାନ୍ତୁ। ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏଥିରେ ତୁଳାର ସଳିତା ବ୍ୟବହାର ନ କରି ଆପଣ ମୋଲିର ଯେଉଁ ସୂତା ଆସୁଛି ତାର ସଳିତା ବ୍ୟବହାର କରିବା ଅତ୍ୟନ୍ତ ଶୁଭପ୍ରଦ ଅଟେ ବା ନାଲି ରଙ୍ଗର ସୂତା ଆପଣ ଏଥିରେ ବ୍ୟବହାର କରିପାରିବେ। ଏହି ପୂଜା ସର୍ବ ଉତ୍ତମ ଆଉ ଶୀର୍ଷ ସଫଳ ହେବ। ସେଥିପାଇଁ ଏହା ଧ୍ୟାନ ରଖିବେ କି ଆପଣ ଯେତେବେଳେ ମା ବା ମାତାରାନୀ ବା ଦୁର୍ଗାଙ୍କର ପୂଜା କରୁଛନ୍ତି, ତ ଆପଣ ତେଲର ଦୀପ ନିଶ୍ଚିନ୍ତ ପ୍ରୟୋଗ କରନ୍ତୁ। ଯଦି ଆପଣ କରଜରେ ବୁଡ଼ି ଯାଇଛନ୍ତି ବା ଆପଣଙ୍କୁ ଶତ୍ରୁଙ୍କର ଭୟ ରହୁଛି, ତ ଆପଣ ହନୁମାନଙ୍କ ମନ୍ଦିରରେ ଚଉମୁଖା ଦୀପ ନିଶ୍ଚିନ୍ତ ରୂପରେ ଲଗାନ୍ତୁ। ଆଉ ତାହା ଅଟାରେ ଯେପରି ତିଆରି ହେଇଥିବ ବା ସେହି ଯେଉଁ ଅଟାରେ ଏକ ଦୀପଟିକୁ ତିଆରି କରିବେ ଏବଂ ହନୁମାନଙ୍କ ମନ୍ଦିରରେ ଲଗାଇବେ। ସେହି ଯେଉଁ ଅଟାରେ ତିଆରି ଦୀପ ଆପଣ ରାଶି ତେଲ ବା ଚମେଲିର ତେଲରେ ଲଗାଇବେ ଏବଂ ସେଥିରେ ଚଉମୁଖା ଦୀପରେ 4ଟି ସଳିତା ଦେଇ ସେହି ଦୀପକୁ ହନୁମାନଙ୍କ ମନ୍ଦିରରେ ହନୁମାନଙ୍କ ନିକଟରେ ଲଗାଇବେ। ଆଉ ଧୀରେ ଏଥିରେ ଆପଣ ସୋରିଷ ତେଲ ଦେଲେ ଏହା ଅତ୍ୟନ୍ତ ଶୁଭପ୍ରଦ ମଧ୍ୟ ହୋଇଥାଏ। ଯଦି ଆପଣ ସୋରିଷ ତେଲ ନ ଦେଇପାରିବେ, ତେବେ ରାଶି ତେଲ ବା ଚମେଲିର ତେଲ ଦିଅନ୍ତୁ। ଆଉ 2ଟି ଲବଙ୍ଗ ଏହି ଦୀପରେ ପକାଇଦେବେ। ଏହାଦ୍ୱାରା ଆପଣଙ୍କର ଦୋଷ ଖଣ୍ଡନ ହୋଇଥାଏ, ଶତ୍ରୁ ଭୟ ଦୂର ହୋଇଥାଏ ଏବଂ ଆପଣଙ୍କ ପାଖରେ ଯେଉଁ ନେଗେଟିଭ୍ ଏନର୍ଜି ବା ସକାରାତ୍ମକ ବା ନକାରାତ୍ମକ ଉର୍ଜା ଆପଣଙ୍କର କ୍ଷତି କରିବା ପାଇଁ ପ୍ରୟାସ କରୁଥାଏ, ନିଶ୍ଚିନ୍ତ ରୂପରେ ତାହା ବିନାଶ ଘଟିଥାଏ। ଏବେ ଆସନ୍ତୁ ଜାଣିବା, ଦୀପ ଜଳାଇବା ସମୟରେ ଆପଣ ଏଇ ଯେଉଁ 3ଟି ଶବ୍ଦର ପ୍ରୟୋଗ କରିବେ, ତ ସେହି ବିଷୟରେ ଏବେ ଆମେ ଜାଣିବା। ତ ବନ୍ଧୁଗଣ, ଧ୍ୟାନ ଦେଇ ଶୁଣନ୍ତୁ ସେହି 3ଟି ଶବ୍ଦ କ'ଣ, ଯାହା ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ଏହି 3ଟି ଶବ୍ଦ ଦୀପକୁ ଆପଣଙ୍କ ଘରର ଲକ୍ଷ୍ମୀ ଠାକୁରଙ୍କ ପରି ପ୍ରୟୋଗ କରିବ ବା ଦୀପର ଯେଉଁ ସକାରାତ୍ମକ ଉର୍ଜାକୁ ଆପଣଙ୍କ ଘର ପରିବାରରେ ସୁଖ, ସମୃଦ୍ଧି, ଶାନ୍ତି, ବୈଭବ ସବୁ କିଛି ଆଣିଦେବ। ଧ୍ୟାନ ଦେଇ ଶୁଣନ୍ତୁ ଏହାକୁ ଏବଂ ଯଦି ପାରୁଛନ୍ତି ତେବେ କେଉଁଠି ନୋଟ୍ କରିଦିଅନ୍ତୁ ବା ଲେଖିଦିଅନ୍ତୁ। ମନ୍ତ୍ରଟି ବା ସେହି ଶବ୍ଦଟି ହେଉଛି ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟ ଧନ ସମ୍ପଦମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତୁତେ। ଆଉ ଥରେ କହୁଛି, ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟ ଧନ ସମ୍ପଦମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତୁତେ। ପୁନଃ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟ ଧନ ସମ୍ପଦମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତୁତେ। ଏହି ଯେଉଁ ମନ୍ତ୍ରଟି ବା ଶବ୍ଦ ମୁଁ କହିଲି, ଏହାକୁ ଆପଣ ଦୀପ ଲଗାଇବା ସମୟରେ ନିଶ୍ଚିନ୍ତ ରୂପରେ 3 ଥର କହିବେ। ଶୁଭಂ କରତି କଲ୍ୟାଣମ, ଯାହାର ଅର୍ଥ ହେଉଛି ଆପଣ ମାନେ ଦୀପକୁ ଆପଣ କହୁଛନ୍ତି କି ଆପଣ ଶୁଭ କରିବେ ଏବଂ କଲ୍ୟାଣ କରିବେ। ଆରୋଗ୍ୟ ଧନ ସମ୍ପଦ, ରୋଗକୁ ଦୂର କରି ଆମ ସମସ୍ତଙ୍କ ଘର ପରିବାରକୁ ଆରୋଗ୍ୟ ରଖିବେ ଏବଂ ଧନ ସମ୍ପଦ ଆମର ବୃଦ୍ଧି କରିବେ। କେବେ ବି ଧନ ସମ୍ପଦର ଅଭାବ ହେବ ନାହିଁ। ଶତ୍ରୁ ବୃଦ୍ଧି ବିନାଶାୟ, ଯଦି ଆମର ଗୁପ୍ତ ଶତ୍ରୁ ଅଛନ୍ତି ବା କୌଣସି ଶତ୍ରୁ ଅଛନ୍ତି ତେବେ ତାଙ୍କର ବିନାଶ ହେଉ। ଏବଂ ଦୀପମ ଜ୍ୟୋତି ନମସ୍ତୁତେ, ଦୀପର ଜ୍ୟୋତିକୁ ଆପଣ ପ୍ରଣାମ ଜଣାଉଛନ୍ତି। ଯେତେବେଳେ ଭକ୍ତି ସହକାରେ ଆପଣ ଏହି ମନ୍ତ୍ରର ପାଠ କରି ଦୀପଟିକୁ ଲଗାଇବେ ବା ଦୀପ ପାଖରେ ପ୍ରାର୍ଥନା କରିବେ, ସେହି ଅଗ୍ନିର ବା ଦୀପର ଶିଖାରେ ଆପଣଙ୍କର ଯାହା ବି ବିଘ୍ନ ଥିବ ସମସ୍ତ ବିଘ୍ନ ଦୂର ହୋଇଯିବ, ଯାହା ବି ସଙ୍କଟ ଥିବ ସବୁକିଛି ଦୂର ହୋଇଯିବ। ଆପଣଙ୍କ ଜୀବନରେ ନୂତନ ଆଲୋକ ବା ସେହି ଦୀପର ଯେଉଁ ଶିଖା ଥାଏ ସେଥିରେ ସକାରାତ୍ମକ ଉର୍ଜାରେ ଆପଣଙ୍କ ଜୀବନରେ କିଛି ନୂତନ ନିଶ୍ଚିନ୍ତ ରୂପରେ ଚେଷ୍ଟା ହେବ। ସୋ ଆପଣମାନେ ସମସ୍ତେ ଏହାକୁ ଧ୍ୟାନ ଦେଇ ଶୁଣିଲେ ନିଶ୍ଚିନ୍ତ ରୂପରେ ଆପଣ ଏହାକୁ ଆପଣଙ୍କ ଘର ପରିବାରରେ ବ୍ୟବହାର କରନ୍ତୁ। ଆପଣଙ୍କ ମୁଖ୍ୟ ଦ୍ୱାରରେ ଗୋଟେ ଦୀପଟିଏ ଲଗାନ୍ତୁ ଏବଂ ଏହି ମନ୍ତ୍ରଟିକୁ କୁହନ୍ତୁ, ଆପଣଙ୍କ ଘର ପରିବାର ସୁଖ, ଶାନ୍ତି, ବୈଭବ ସବୁ କିଛିରେ ଭରିଯିବ। 4 ମାସ ବ୍ୟବହାର କରିଲା ପରେ ଆପଣ ନିଜେ ଅନୁଭବ କରିବେ, ସେଇ ଯେଉଁ ପରିବର୍ତ୍ତନଟିକୁ ଆପଣ ଅନୁଭବ କରିବେ, ସେଇଟା ନିଜେ ଆପଣ ଅନୁଭବ କଲା ପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରିଦେବେ, କାହିଁକିନା ଗୋଟିଏ ଭିଡ଼ିଓ ବନାଇବାରେ ଆମକୁ ବହୁତ ପରିଶ୍ରମ ପଡ଼ୁଛି। ଏହା ସହିତ ଆପଣମାନଙ୍କର ମଙ୍ଗଳ ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସର୍ବେ ଭବନ୍ତୁ ସୁଖିନଃ।